ଆଜି 16ମା ଦିନ, 16ମା ଅଧ୍ୟାୟ। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ଷୋଡ଼ଶ ଅଧ୍ୟାୟ। ପୃଥୁବାଚ। ନାରଦ ପାଦେ କରି ପୂଜା, ପୁଣି ପୁଛନ୍ତି ପୃଥୁ ରାଜା, ହୋ ମୁନି ବର ପୁଣ୍ୟ ଦେହା, କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ, ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳେ, ଏବେ କହିବା ତପଶୀଳେ। ପୂର୍ବେ ଯେ ଉଦ୍ୟାପନ କରେ, ଭବସାଗରୁ ଗଲେ ତରେ, ସେ କଥା କହ ଦୃଷ୍ଟାନ୍ତରେ, ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ, ବୋଲନ୍ତେ ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ, ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ, ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ। ସତ୍ୟାଦ୍ରି ନାମ ଗିରିପାଶେ, ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବ ଧର୍ମ ରୀତେ, କାର୍ତ୍ତିକ ବ୍ରତେ ମହାପ୍ରୀତେ। ଏମନ୍ତେ ଏକ ସମ୍ବତ୍ସରେ, କାର୍ତ୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ, ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ, ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରେ, କରେ ଉଦକ ପାତ୍ର ଧରେ। ସେ ଜଳ ମିଶ୍ରିତ ତୁଳସୀ, ମୁଖେ ଗୋବିନ୍ଦ ନାମ ଘୋଷେ। ପଥେ ଚଳାଇ ଦ୍ୱିଜବର, ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନରହରି, ଯହିଁ ଅଛନ୍ତି ବିଜେ କରେ। ବିପ୍ରମାଗ ବିପ୍ରଗମଇ ସେହି ମାର୍ଗେ, ଏକ ପିଶାଚୀ ଆସି ବେଗେ, ପଥ ନିରୋଧି ଅଛି ରହି, ଦ୍ୱିଜ କାତର ତାକୁ ଚାହେଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୋଷ୍ଠ ବକ୍ର ଦନ୍ତପନ୍କ୍ତି, ଉଲଗ୍ନ ମୁକୁଳିତ କେଶ, କରାଲ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କଳେବର, ଅସ୍ଥି ଜଡ଼ିତ ଚର୍ମଶିର, ନକ୍ତ ରକ୍ତ ନୟନ ଦୀର୍ଘଧ୍ୱନି, ଜିହ୍ୱାରେ ଜଳୁଅଛି ବହ୍ନି, ଚର୍ମଣି ପକ୍ଷୀ ପ୍ରାୟସ୍ତନ, ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ର ବର୍ଣ୍ଣ ଦିଶେ। ବିପ୍ରଙ୍କୁ ଓଗାଳିଲା ଆସେ। ତାହାଙ୍କୁ ଦେଖି ଧର୍ମଦତ୍ତ, ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ ବ୍ରାହ୍ମଣ ଆଗେ ହେଲା ଉଭା। ଚନ୍ଦ୍ରମା ପ୍ରାୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁ ଗୋରୀ, ଯେସନେ ସ୍ୱର୍ଗ ବିଦ୍ୟାଧରେ, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ଅମୂଲ୍ୟ ସୁନ୍ଦରୀ ଶରୀରେ ଭୂଷଣ। ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛେ, ହେ ରୂପବତୀ କି କାରଣେ, ରୂପ ଅନ୍ତରେ ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି, ତୋତେ ଫିଙ୍ଗିଲି ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କିଏ କହ ଏ କିସ ବିପରୀତ, ପୂର୍ବେ ଯେ ତୁ କେଲୁ, ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମେ ଲଭିଲୁ ତୁ କାହିଁ, କି ଦୋଷ ପାପ ତନୁ ବହେ, ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ, ତୁ ଏହା କହ ପରିମାଣେ, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ, ବିପ୍ରଙ୍କୁ ନମସ୍କାର କରେ, ବୋଲଇ ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ, ଦ୍ୱିଜ ବଞ୍ଚଇ ଇହ ଧର୍ମେ। ମୁଇଁ ଯେ ଦ୍ୱିଜର ଘରଣୀ, କଳହା ନାମେନ ବ୍ରାହ୍ମଣେ, ମୁଁ ପାପେ ଯେମନ୍ତ ଦୁର୍ମତେ, ସ୍ୱାମୀରେ ହୋଇଲି ଅପ୍ରତି, ଯାହା ବୋଲଇ ମୋର ନାହା। ଆମୁ ସୁଖ ନ ମଣଇ ତାହା, ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଏ, ମୁଁ ତାହା ଭୁଞ୍ଜଇ ଲୁଚାଏ। ମୋ ତହୁଁ ବରଇ ଯାହା, ବଳିଲେ ନିବେଶଇ ତାହା। ସ୍ୱାମୀ ଯହିଁକେ ମନ କରେ, ମୁଁ ତାହା ନଖା ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଳି। ଏମନ୍ତ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟା ଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲେ, ମହୁରା ପାନ କରି ମଲେ। ଏ ସେ ପ୍ରାଣ ପ୍ରେତ ମୋ ପ୍ରାଣ ପ୍ରେତ ପିଣ୍ଡେ ଭରେ, ଯମ କିଙ୍କର ନେଲେ ଧରେ। ଚର୍ମଚଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରୀ ବେତ ବାଡ଼ି, ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି।
ପୁଛିଲେ ଚିତ୍ରଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ। ବିଚାରେ କୁହ ତୁମ୍ଭ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ। ପୁଣି କହିବା ଯେଉଁ କର୍ମ, ବିଚାରେ କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲେଖନ ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ। ଅଛି ହିଁ କର ନାହିଁ ତପ, କେତେ କରିବା ଏହା ପାପ। ବ୍ରାହ୍ମଣ କୁଲେ ଦେହ ବହେ, ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ। ପାପିନୀ ସ୍ୱାମୀଙ୍କି ଲୁଚାଇ, ପାକ ଭାଣ୍ଡରେ ଅନ୍ନ ଖାଏ। ତହିଁକି ଦଣ୍ଡ ଏବେ ଯାହା, କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମଞ୍ଜରୀ ରୂପେ ହେବ ଜାତ। ଉଚ୍ଚିଷ୍ଟ ଭକ୍ଷି ଘରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚେ, ଭଲ ପଦାର୍ଥ ଭୁଲେ ଭୁଞ୍ଜେ। ଏ ପାପୀ ଜାତ କରିବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଳହା ମହାପାପ ଘେନି, ତଦ ଅନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈରଭାବ। ପୂର୍ବ ଚଞ୍ଚଳ ମତି ଘେନି, କୁଠାର ରୂପେ ଊର୍ଦ୍ଧ୍ୱଜନି। ନିଶାରେ ସମସାନେ ହରି, ନାନା ଦୁର୍ଗନ୍ଧ ଭୋଗ କରି। ସ୍ୱାମୀଙ୍କି ଦୁଃଖ ଦେବା ଫଳେ, ପୁଣି ଜନ୍ମିବ ଗିରିମାଳେ। ବନେ ପିଶାଚୀ ରୂପ ହୋଏ, କର୍ମେ କଳହା ନାମ ବହେ। ଭ୍ରମୁ ଯେ ଥିବ ଅନୁବ୍ରତେ, ସୁଖ ନ ଲଭେ କଦାଚିତେ। ନିଜ ସ୍ୱାମୀରେ ନିନ୍ଦା ପାପେ, ବିବର୍ଣ୍ଣ ଭୟଙ୍କର ରୂପେ। ନାନା ତେ ନାନା କେଳେଶ ସହି ଅଙ୍ଗ, କେହି ନଥିବ ଆଉ ସଙ୍ଗ। ଯେବଣ ତୁଣ୍ଡେ ନୃତ୍ୟ କଳେ, ସ୍ୱାମୀକି ଦେଉଥିଲା ଗାଳି। ସେ ତୁଣ୍ଡେ ଜଳୁଥିବ ଜୋଇ, କିଛି ହିଁ ନ ପାରିବ ଖାଇ। ଏମନ୍ତ ଯୁଗ ଏକ ସ୍ଥିରେ, ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ, ଏ ପାପୀ ବେଗେ ଏଥୁ ଯାଅ। ଏ ବାକ୍ୟ ଧର୍ମ ରାଜା ମୁଖେ, ଶୁଣି ପଡ଼ିଲେ ଘୋର ଦୁଃଖେ। ମାର୍ଜାରୀ ହେଲି ସ୍ଥାନ ସାତ, ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ, ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ, ଏବେ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ, ତାହା କହିବା ଅବା କେତେ। ଦକ୍ଷିଣେ କ୍ଷଣେ ତ ସୁଖ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ ଛନ। କ୍ଷୁଧା ଅନଳେ ଆତ୍ମା ଦୁଃଖେ, ତୃଷାରେ ଓଷ୍ଠ କର୍ଣ୍ଣ ସୁଖେ। କ୍ଷଣ କ୍ଷଣକେ ପଡୁଥାଏ, ପିତ୍ତ ଶ୍ଲେଷ୍ମା ପ୍ରାୟ ହୋଏ। ସୁସ୍ଥେ ମୁଁ ନ ପାରଇ ବସେ, ଅଷ୍ଟଦିଗକୁ ଅହର୍ନିଶେ। ନିଷ୍କାମେ ଛୁଟୁ ଥାଇ ଧାଇଁ, ବାତୁଳ ଜନ ପ୍ରାୟ ହୋଏ। କାହିଁ ତ ନ ଦେଖଇ ସୁଖ। ଅନବରତ ଏକା ଭୋକ, ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ହିଁ ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତ କର୍ମେ ଅଜିଅଛି। ତେଣୁ ଏ ଲଭି ଫଳମାନ, ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ, ସେ ମୋତେ ଅଦୃଶ୍ୟ ଗରଳ। ଅନଳ ତୁଣ୍ଡେ ଜଳୁଥାଏ, ଶୀତ ପବନ ଆଦି ହୋଏ। ସେ କଥା ଶୁଣ ପୁଣ୍ୟଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜଲାଳ, ଶ୍ରବଣ ବିଟ ନେତ୍ର ଜଳ। ନାନା ଶ୍ଲେଷମ ସ୍ୱେଦବାନ୍ତେ, ଯେବା ଉଚ୍ଛିଷ୍ଟ ଘୃତ ଖାନ୍ତେ। ଦୀପ ନିର୍ବାଣ କାଳେ ପୁଣି, ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ତିନି ପତି ବିନାଶ କାଳେ ନାରୀ, ଅନ୍ନ ଭୁଞ୍ଚଇ ନ ବିଚାରେ। ଏ ଦକ୍ଷିଣ ପଶ୍ଚିମ ମୁଖରେ, ସେ ବଞ୍ଚେ ଭୁଞ୍ଜେ ଅନ୍ଧକାରେ। ଯେ ତମ ଭରେ ଦାନ ଦେଇ, ସେ ସର୍ବ ପ୍ରେତ ଯୋଗ୍ୟ ହୋଏ। ଏମନ୍ତ ଦ୍ରବ୍ୟ ଯେବେ ମିଳେ, ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ମୁଁ ତହୁଁ ଲଭି ଲଭଇ କିଞ୍ଚିତ, ଭୋଜନେ ଶୋଷ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶେ, ନିରାଶେ ତରୁ ମୂଳେ ବସେ। ପ୍ରଭାବ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶେ, ତବ ପ୍ରସାଦେ ସର୍ବନାଶେ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମୋତେ, ନମଇ ତୁମ୍ଭ ପାଦଗତେ। କଳହା ମୁଖୁ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣେ। ପାଷାଣ ମୂର୍ତ୍ତି ପ୍ରାୟ ହୋଏ, ମୌନେ ବିଷ୍ଣୁ ରୂପ ଧ୍ୟାଏ। ଗୋବିନ୍ଦ ସୁମରଇ ମନେ, ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ, ଏକଥା ଶୁଣି ମହାତୋଷ।
ଗୋବିନ୍ଦ ନାମ ଚିନ୍ତେ ହୃଦେ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କ ରହିତେ ପଦ୍ମପୁରାଣ ଅର୍ଥଗୀତେ ଜଗତେ କଲେ ପରକାଶ ସୁଜନେ ନଗେନି ବଦସ। ଜୟ ସ୍ୱସ୍ତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନେ ନାମ ଷୋଡ଼ଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।